ରାଜଧାନୀରେ ଏବେ ଡ୍ୟାନ୍ସ ବାର୍ ଗୁଡ଼ିକ ବନ୍ଦ ହୋଇଯାଇଛି। ଏଭଳି କ୍ଷେତ୍ରରେ ଯେଉଁମାନେ ଡ୍ୟାନ୍ସ ପରଫର୍ମ କରୁଥିଲେ ବାର୍ରେ, ସେମାନେ ସେମାନଙ୍କର କର୍ମସଂସ୍ଥାନ ଅର୍ଥାତ୍ ରୋଜଗାର ହରାଇ ବସିଛନ୍ତି। ତେବେ ଏଭଳି କ୍ଷେତ୍ରରେ କିଭଳି ସେମାନେ ଚଳୁଛନ୍ତି ଏବଂ କ'ଣ ଆଶା ରଖିଛନ୍ତି, ବାର୍ ଗୁଡ଼ିକ ବନ୍ଦ ହୋଇଗଲେ ସେମାନେ କିଭଳି ଭାବେ ରୋଜଗାରକ୍ଷମ ହେଇ କ'ଣ କରିବେ ଏବଂ ତାକୁ ନେଇ ଆମେ ଆଲୋଚନା କରିବା। ଦୁଇ ଜଣ ଆମ ସହିତ ଯୁବତୀ ଅଛନ୍ତି। କ'ଣ କହିବେ ଆପଣମାନେ, ଯେତେବେଳେ ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲେ ବାର୍ରେ, ଏବେ ବାର୍ ଗୁଡ଼ିକ ବନ୍ଦ ହେଇଯାଇଛି ଦୀର୍ଘ ଦିନ ହେବ, କେମିତି ଚଳୁଛନ୍ତି?
କ'ଣ କରିବୁ, କିଛି ନାହିଁ। 2 ମାସ ହେଲାଣି ତ ବାହାର ବନ୍ଦ ହେଇଗଲାଣି, ରୋଜଗାର କିଛି ବି ନାହିଁ, ଟଙ୍କାଟା ପଇସା ବି କେହି ନାହିଁ। କ'ଣ କରିବୁ? ଖୋଲା ହଉ, ଆମେ ଚାହୁଁଛୁ ଖୋଲା ହଉ, ନହେଲେ ଆମେ ଏତେ ସବୁ ଝିଅମାନେ କ'ଣ କରିବୁ? କେତେ କଷ୍ଟ କରିକି ଆମେ ଡ୍ୟାନ୍ସ ଟିକେ କରୁଥିଲୁ, ଇନକମ୍ ପଇସା 2 ଟଙ୍କା ପାଉଥିଲୁ, ଏବେ ବାହାର ବନ୍ଦ, କ'ଣ କରିବୁ? ସେ ଟେନସନ୍ ଟିକେ।
ଆଚ୍ଛା, ଆପଣମାନେ ଯେତେବେଳେ ରୋଜଗାର କରୁଥିଲେ କେତେ ଜଣ ଆପଣଙ୍କ ପରିବାର, ଆପଣଙ୍କ ସହିତ କେତେ ପରିବାର, ଆପଣଙ୍କ ପରିବାର କେମିତି ନିର୍ଭରଶୀଳ?
ମୋ ଉପରେ ମୋ ଫ୍ୟାମିଲି ମୋ ନିର୍ଭରଶୀଳ ଅଛି। ଯଦି ବର୍ତ୍ତମାନ ବାର୍ ବନ୍ଦ ହେଇଯାଉଛି ତ ମୁଁ କରିବି କ'ଣ?
ତ କେତେ ନିର୍ଭରଶୀଳ ଆପଣ? ଆପଣ ଟଙ୍କା ନେଲେ କେମିତି ଚଳିବେ?
ମୁଁ ଯଦି ଟଙ୍କା ନେବି, ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ମୋର ଗୋଟେ ଛୋଟ ଭଉଣୀ ଅଛି, ତ ସେମାନେ କେମିତି ଚଳିବେ? ଯଦି ଆଜି ବାର୍ ବନ୍ଦ ହେଇଯିବ ତ ଆମେ ଚଳିବୁ କେମିତି?
ଏ 2 ମାସ ହେବ ବନ୍ଦ ହେଲାଣି, ତ ଘରେ ପଚାରୁଥିବେ ତ ପଇସା କାହିଁ ଦେଇପାରୁନ?
ହଁ, ଘରେ ତ ପଇସା ଦେଇପାରୁନୁ। ଆମର ପୁଣି ସିଚୁଏସନ୍, ଆମର ପୁଣି ପାଠ ପଢ଼ା ଅଛି। ଆମେ ଏଇ ଗୋଟେ ଜିନିଷ ଖାଲି କରୁଛୁ? ଆମର ପୁଣି କିଛି ପ୍ରାଇଭେଟ୍ ଜିନିଷ ଅଛି ନା ନାହିଁ? ତ ଆମେ କରିବୁ କ'ଣ?
ତ କ'ଣ ଅପିଲ କରିବାକୁ ଚାହିଁବେ?
ଆମେ ଚାହୁଁଛୁ ବାର୍ ଖୋଲୁ।
ତ ଆପଣମାନେ ଯେଉଁ ଅଭିଯୋଗ ଆସୁଛି ଯେ ବାର୍ରେ କିଛି ଅନୈତିକ କାର୍ଯ୍ୟ ହୁଏ, ଏମିତି ହୁଏ, ସବୁ ବାସ୍ତବରେ ସତ ନା ମିଛ?
ଏସବୁ କହିବାକୁ ଗଲେ କେତେ ଦୂର ସତ ଅଛି, କେତେ ଦୂର ମିଛ ଅଛି, ଯାହାକି ସବୁ ସତ ନାହିଁ କି ସବୁ ମିଛ ନାହିଁ।
କିଏ କିଏ ବି ଅନୈତିକ କାର୍ଯ୍ୟ କରନ୍ତି?
କରନ୍ତି, କିନ୍ତୁ ଆମେ ସେଟା ନୁହଁ ତ।
ତ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିବେ?
ହଁ, ନିଶ୍ଚୟ ନିଆଯାଉ। ଯେଉଁମାନେ କରୁଛନ୍ତି ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ବି କହୁଛୁ ନିଆଯାଉ।
ତ ଯେଉଁ ଆପଣ ଯେଉଁ କଥା ଉଠୁଛି ଅଭିଯୋଗ ଯେ ବାର୍ରେ ଝିଅ ପିଲାମାନଙ୍କୁ ମୁତୟନ କରିବା, ମାନେ ନିୟୋଜିତ କରିବା, କିମ୍ବା ବାର୍ରେ ସେମାନଙ୍କ ଯେଉଁମାନେ ମଦ୍ୟପାନ କରୁଛନ୍ତି ସେତେବେଳେ ଅଶ୍ଳୀଳ ବ୍ୟବହାର କରନ୍ତି, ଏମିତି ସବୁ କାର୍ଯ୍ୟ ପାଇଁ ଆପଣମାନଙ୍କୁ ବନ୍ଦ କରିଦିଆଯାଉଛି, ସେମିତି ବାସ୍ତବରେ ହୁଏ ନା ନାହିଁ ସମସ୍ତଙ୍କ ପ୍ରତି ହୁଏନି?
ସମସ୍ତଙ୍କ ପ୍ରତି ସେମିତି ହୁଏନି, ମତଲବ ଆଉ
ହଁ,
ସେଇ ଟାଇପ୍ର ହୁଏ। ଜଣେ ଜଣେ ଯେଉଁଟା ଯେଉଁ ଫ୍ଲୋର୍ ଭଲ ଅଛି ସେ ଫ୍ଲୋର୍ ଖୋଲାଯାଉ। ଆମ ଯେଉଁ ଫ୍ଲୋର୍କୁ ଯାଉଛୁ ଭଲ ଫ୍ଲୋର୍କୁ ହିଁ ତ ଯିବୁ ନା, ତ ସେଇ ଫ୍ଲୋର୍ ଖୋଲାଯାଉ, ନହେଲେ ଏମିତି ହିଁ କରାଯାଉ।
ଯଦି ସତରେ ପରଫର୍ମାନ୍ସ ବନ୍ଦ ହେଇଯିବ କ'ଣ ମାନେ ବାସ୍ତବରେ ଆପଣ ଆଉ କ'ଣ ଅଲ୍ଟରନେଟିଭ୍ କିଛି ଅଛି?
ଅଲ୍ଟରନେଟ୍ରେ ଆମର ଆଉ କିଛି ରାସ୍ତା ହିଁ ନାହିଁ। ଆମେ କରିବୁ କ'ଣ? ଆମର ଏଇ ଗୋଟିଏ ସଂସ୍ଥା ଥିଲା, ଆମେ ଏଇଠୁ ନେଇକି ପାଠ ପଢ଼ୁଥିଲେ।
ଆମେ ଭୁବନେଶ୍ୱର ଛାଡ଼ିକି ବାହାରକୁ ଯିବୁ, ଆଉ ଭୁବନେଶ୍ୱର ଛାଡ଼ିକି ବାହାରକୁ ଯିବୁ, କାମ କରିବୁ, ଆଉ କ'ଣ କରିବୁ?
ଆଉ କ'ଣ କାମ କରିପାରିବେ?
ଭୁବନେଶ୍ୱର ଖୋଲାଯାଉ।
ଆଉ ଆମେ କ'ଣ କରିପାରିବୁ? ଆମର ପୁଣି ପାଠ ପଢ଼ା ଅଛି ନା।
ଆଚ୍ଛା, ନିଶ୍ଚିତ ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ଡ୍ୟାନ୍ସ ବାର୍ ଗୁଡ଼ିକ ଫ୍ଲୋର୍ ବନ୍ଦ ହେଇଯିବା ପରେ ଏଇଭଳି ଭାବେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ଯେଉଁମାନେ ଡ୍ୟାନ୍ସ ପରଫର୍ମ କରୁଛନ୍ତି, ଯେଉଁ ଝିଅମାନେ ଏବଂ ବାର୍ରେ କାମ କରୁଥିବା ଏଇ ଯୁବତୀମାନେ କିଭଳି ଭାବେ ଚଳିବେ, କିଭଳି ଭାବେ ରୋଜଗାରକ୍ଷମ ହେବେ ତାକୁ ନେଇ ଏବେ ଚିନ୍ତାରେ, କାରଣ ସେମାନଙ୍କ ରୋଜଗାରରେ ପରିବାର ଚଳେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, OTV।